ଡାଇରେକ୍ଟର ଜେନେରାଲ ପୋଲିସ, କାହିଁକିନା ଭାରତୀୟ ନ୍ୟାୟ ସଂହିତାଟା ସିଏ ଲେଖିଛନ୍ତି ବୋଲି ମୁଁ ଖବର ପାଇଲି। ସିଏ ଯାହାକୁ ରାସ୍ତା ଉପରେ କହିବେ ଆରେଷ୍ଟ କରିବାକୁ, ସେ କ'ଣ ଆରେଷ୍ଟ ହେଇଯିବ, ସିଏ ଜେଲରେ ସଢ଼ିବ, ମରିବ କିଛି। ମୁଁ ଭାବୁଛି ଅଭିନନ୍ଦନ ତାଙ୍କୁ, କାହିଁକିନା ସେ ଯେଉଁ ଠେଙ୍ଗା ଉଠେଇ ନା, ସେଇଟା ତାଙ୍କର ଜରୁରୀ ନୁହଁ। ସେ କାଳେ ତାଙ୍କରି ଦଳୀୟର ବ୍ୟକ୍ତି ହେଇଥିବେ, ଆମେ ବିରୋଧୀ ଦଳର ନା, ସେ ତାଙ୍କ ଦଳୀୟ ଲୋକଙ୍କୁ ଥୋଡ଼ି ନା ଉଠେଇବେ। ସେ ରେପିଷ୍ଟ ହୁଅନ୍ତୁ, ମର୍ଡର ହୁଅନ୍ତୁ, ତାଙ୍କ ଦଳୀୟ ବ୍ୟକ୍ତି ନା, ସେ ଦଳୀୟ ବ୍ୟକ୍ତିଙ୍କୁ ପ୍ରୋଟେକ୍ସନ୍ ଦେବେ। ଆଉ ମୁଁ ଏମିତି ବି ନୂଆ DGP mister ବାବୁଙ୍କୁ ଅଭିନନ୍ଦନ ଦେଉଛି। ଆଉ ସେ ଯେଉଁ ବିକଳରେ ଅଛନ୍ତି ଯେ 8 ବର୍ଷ ତଳେ ଯେମିତି ବିକଳରେ କନ୍ଦାକଟା କରି ଗୋଡ଼ ହାତ ଧରି ଟିକେଟ୍ ଖଣ୍ଡେ ପାଇଁ ଦୌଡ଼ୁଥିଲେ ନବୀନ ପାଖକୁ, ନବୀନଜୀଙ୍କ ପାଖକୁ, ଶଙ୍ଖ ଭବନ ଟୁ ଧରି ନବୀନ ନିବାସଠୁ ଧରି, ଟିକେଟ୍ ଖଣ୍ଡେ ଯେମିତି ନ ମିଳିଲା, ତାପରେ ସାଙ୍ଗେ ସାଙ୍ଗେ ଆଉ କାହା ପାଦ ଚାଟି, ତାପରେ ଯାହା ଭଗବାନଙ୍କର ଇଚ୍ଛା କିଏ ଗୋଟେ ବିଧାୟକ ହେଇଯାଇଛି, କିନ୍ତୁ DGP ହେବାର ଥିଲା, DGP ହେଇଯିବେ ବହୁତ ଜଲ୍ଦି। ଏବେ ମନ୍ତ୍ରୀ ପଦ ପାଇଁ ସେ କିଛି ବି ହଜିଯିବେ, ମାନେ ନା ଫାଇଲ୍ ପଡ଼ିଥିବେ। ମନେ ଅଛି ଯେମିତି ମେଟ୍ରୋ କଥା, ମେଟ୍ରୋର କିଛି ଡିଟେଲ୍ ଜାଣିନାହାନ୍ତି, ମେଟ୍ରୋ କଥା କହିଦେଲେ ମେଟ୍ରୋ ଦରକାର ନାହିଁ।
ଆପଣଙ୍କୁ କ'ଣ ସେ ମାଇଲେଜ ନେବା ପାଇଁ କହୁଛନ୍ତି ନା କ'ଣ?
ହଁ, କହିଲେ 20 ବର୍ଷ ଯାଏଁ ଏଠି ଡେଭଲପମେଣ୍ଟ ଦରକାର ନାହିଁ, ମାନେ ଜୋକର। ଏନିୱେଜ୍, ତାପରେ ଏଠି ଲୋକଙ୍କୁ ଠେଙ୍ଗା ଉଠେଇବା, କାହିଁକିନା ଭାରତୀୟ ନ୍ୟାୟ ସଂହିତା ସିଏ ଲେଖିଛନ୍ତି, ତ ଆପଣ ଠେଙ୍ଗା ଉଠେଇ କାହାକୁ ବାଡ଼େଇ ପାରିବେ? ରାତିରେ ଲିକର ବାଲାଙ୍କ ନାଁରେ ଆପଣ ଗପି ପାରିବେ, ଯିଏ ମଦ ପିଇବ ବାଡ଼େଇବୁ ତାକୁ, ସକାଳେ କିନ୍ତୁ 70ଟା ନୂଆ ମଦ ଦୋକାନ ଖୋଲିବୁ। ଇଏ ହେଉଛନ୍ତି ସେଇ ବୁଦ୍ଧିଜୀବୀ, ଇଏ ହେଉଛନ୍ତି ସେଇ ଲେଭେଲର DGP। ଇଏ ଏବେ ଗୋଡ଼େଇଛନ୍ତି ମୁଁ ମନ୍ତ୍ରୀ ପଦ କେମିତି ପାଇବି। ସେଇଥିଲାଗି ସେ ଭୁଲି ଶିକ୍ଷା ତ ପାଇନାହାନ୍ତି, ମୁଁ ଜାଣିଛି ଅଶିକ୍ଷିତ ବ୍ୟକ୍ତି, ତ ସ୍ୱାଧୀନତା ସଂଗ୍ରାମୀକୁ ଅସମ୍ମାନ ହେବ ସେ ସେଇଟା ଜାଣିନି ସେ ବ୍ୟକ୍ତି। ଆଉ ମୁଁ କ'ଣ କହିଛି ବି ସେ କିଛି ଜାଣିନି। କହିଦେଲେ ତ ମୁଁ ମିଡ଼ିଆକୁ ଆସିଲେ ମୋ ଚିଫ୍ ମିନିଷ୍ଟର ଜାଣିଲା ଯେ ହଁ ଭାଇ ବାବୁ ଆଗରେ ଅଛି, ତାକୁ ମନ୍ତ୍ରୀଟି କେମିତି କରିଦେବା, ଆଉ ଏ ତ କଥା। ଆଉ ହେଲା, ସେ ଜାଣିନି ସେ ମୁଁ ଶବ୍ଦ ମୁଁ କ'ଣ କହିଛି।
ଆଧାରରେ ଦିଆହଉନି କି?
ମୁଁ କହିଛି ଯେଉଁମାନେ ସଭ୍ୟତା ଶିଖିନାହାନ୍ତି, ତାଙ୍କ ଘର ଭିତରେ ଗୁରୁଙ୍କୁ ସମ୍ମାନ, ମା ବାପାଙ୍କୁ ସମ୍ମାନ ଜାଣିନାହାନ୍ତି, ସିଏ ହେଉଛି ଏଇଭଳି ଅଭଦ୍ରାମି ସେମାନେ କରିପାରିବେ। ଅଭଦ୍ର ଅଭଦ୍ର।
ନା ଷ୍ଟେଟମେଣ୍ଟ ଦେଲେ ମନ୍ତ୍ରୀ ପଦ ପାଇବେ, ନହେଲେ ମାଇଲେଜ
ଆଉ ଗୋଟେ ଶୁଣୁନାହାନ୍ତି, ମୁଁ ଶବ୍ଦ କ'ଣ କହିଛି ତ ଶୁଣିଲା ପରେ ତ ପୁଣି କହିବେ ମୋ ନାଁରେ ଏଫଆଇଆରଟା କେଉଁଠି ହେଇଛି, ସେ ଗୋଟେ ହାସ୍ୟାତ୍ମକ ଏଫଆଇଆରଟା ନା ନାହିଁ, ଆଉ ଆପଣମାନେ ଡିସାଇଡ଼୍ କରିନିଅନ୍ତୁ। କାହିଁକିନା କାଲି ସକାଳେ ଆପଣ କାହାକୁ ଯଦି ଅଭଦ୍ର କହିଦେଲେ ଆପଣଙ୍କ ନାଁରେ ବି ଏଫଆଇଆର ହେବ, ରେଡ଼ି ହେଇଯାଆନ୍ତୁ ଆପଣ ବି। ଯେତେବେଳେ କଭର କରୁଥିବେ ପଚାରିବେ ନା ଆଜ୍ଞା ସେ ରେପିଷ୍ଟଟା ଗୋଟେ ଅଭଦ୍ର ବୋଲି ଯଦି କହିଦେଲେ, ତାହେଲେ ରେପିଷ୍ଟ ବି ଆପଣଙ୍କ ନାଁରେ ଏଫଆଇଆର କରିଦେବ, କାହିଁକିନା ମୋତେ ଅଭଦ୍ର କହିଲେ, ସେଇଟା ବହୁତ ବଡ଼ ଗାଳି। ଆଉ ଯେଉଁମାନେ ଶ୍ରୀ ମାନେ ବିଜୁ ପଟ୍ଟନାୟକ ଛାଡ଼ନ୍ତୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଚିହ୍ନଟ କରିପାରୁନାହାନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀଙ୍କର ଅବଦାନ ବିଷୟରେ ଜାଣିନାହାନ୍ତି, ତାମାନେ ଇତିହାସ ତ କେବେ ପଢ଼ିନାହାନ୍ତି କି କେଉଁ ବି ପାଠ ପଢ଼ିନଥିବେ, ଇତିହାସ ତ ବହୁତ ଦୂର କଥା। ତ ସେମାନେ ମୂର୍ଖ ନା ନାହିଁ ମୋତେ କହିଲେ? ତ ମୁଁ ତାଙ୍କୁ କହିଲି ଏଇଟା ହେଉଛି ମୂର୍ଖର କାମ, ଏଇଟା ଗୋଟେ ଅଭଦ୍ରର କାମ, ଏଇଆ ତ ଏଇଥିପାଇଁ ମୋ ନାଁରେ ଏଫଆଇଆର କରିଛନ୍ତି ସେମାନେ।
ମୂର୍ଖ ବୋଲେ ଆପଣ କାହାକୁ କହିଥିଲେ?
ତ ମାନେ ମୋତେ କୁହନ୍ତୁ, ଆଉ କହିବିନି ଆଉ କ'ଣ? ଆପଣ ଇଲେକ୍ସନ ଜିତିଲା ବେଳକୁ କହିବେ ନରେନ୍ଦ୍ର ମୋଦି ସାହେବ ଜିତିଲେ, କିନ୍ତୁ ଯଦି ଅଭଦ୍ରାମୀ ତାଙ୍କରି ଦଳ ବ୍ୟକ୍ତି କରିବେ କହିବେ ନାଇଁ ନରେନ୍ଦ୍ର ମୋଦି କିଛି କରିନାହାନ୍ତି। ଏମିତି କେମିତି ହେବ? ଗୋଟେ ଲିଡର ପ୍ଲସ୍ ମାଇନସ୍ ଦୁଇଟା ଯାକ ଗ୍ରହଣ କରିବା ଦରକାର। ତ ଗୋଟେ ପ୍ରଧାନ ସେବକ ଅଛନ୍ତି, ଗୋଟେ ମୁଖ୍ୟ ସେବକ ଅଛନ୍ତି, ସେଇମାନେ ଆମକୁ ପାଠ ପଢ଼େଇଛନ୍ତି ସେବକ ସେବକ ଡ୍ରାମା କରିକି। ଆମେ ତ ଆଗରୁ ଜାଣିଥିଲୁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଇମାନେ ତ ଆମକୁ ପାଠ ପଢ଼େଇଲେ ନା ନାଇଁ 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 ମୁଁ ପ୍ରଧାନ ସେବକ, ମୁଁ ମୁଖ୍ୟ ସେବକ। ଆରେ ସେବକ ମାନେ ଆପଣ ଗୋଟେ ସାଧାରଣ ବ୍ୟକ୍ତି, ଆପଣ ସେବା ପାଇଁ ଅଛନ୍ତି। ତ ସେବା ଯେତେବେଳେ ଗୋଟେ ଟିମ୍କୁ ନିଯୁକ୍ତି କଲେ, ଆପଣ ଗୋଟେ ହେଡ୍ ହେଇକି ନିଯୁକ୍ତି କଲେ, ସେମାନେ ଯାଇକି ଅପମାନ କଲେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ, ତାମାନେ ଦାୟୀ କିଏ? ଯିଏ ତାଙ୍କୁ ସେ ଦାୟିତ୍ୱ ଦେଇଛି, ଲିଡର ହିଁ ତ ଦାୟିତ୍ୱ ନେବ ନା। ଆଉ ତାହେଲେ ଏଥିରେ କ'ଣ ଅଛି? ତ ମୂର୍ଖ ଉପର ତଳ ଯାଏ କାହିଁକି ବି ନ ମୂର୍ଖ ହେବେ କହିଲେ? ଯେଉଁମାନେ RSS blood ଲାଇନ୍ରେ, ସିଏ କେମିତି ଗୋଟେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେବେ ମୋତେ?